ଭାବିଛନ୍ତି କି ବାଲିଯାତ୍ରା ବୁଲିବେ ଆଉ ଛାଡ଼ଖାଇର ମଜା ଉଠେଇବେ? କିନ୍ତୁ ଚିକେନ ଓ ମଟନ ମାଡ଼ କରିବା ପୂର୍ବରୁ ଥରେ ଏ ଦୃଶ୍ୟ ଉପରେ ଆଖି ବୁଲେଇ ଆଣନ୍ତୁ। ଆପଣଙ୍କୁ ଫୁଡ ଷ୍ଟଲ ପାଖକୁ ଟାଣି ନେବ ଖାଦ୍ୟର ରଙ୍ଗ ଆଉ ବାସ୍ନା। ଦୂରରୁ ଦେଖିଲେ ଲୋଭ ହେବ ଆଉ ଖାଇବା ବେଳେ ପାଟିକୁ ଭାରି ସ୍ବାଦିଷ୍ଟ ଲାଗିବ। କିନ୍ତୁ ପ୍ରକୃତ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପୁଳା ପୁଳା ଖାଦ୍ୟ କାହିଁକି ଟ୍ରାକ୍ଟରରେ ଫିଙ୍ଗା ହେଉଛି ଆପଣ ଜାଣିଛନ୍ତି କି? ବାଲିଯାତ୍ରାରେ କଟକ ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଫୁଡ ଷ୍ଟଲମାନଙ୍କରେ ଚଢ଼ାଉ ପରେ ପ୍ରକୃତ ସତ ସାମ୍ନାକୁ ଆସିଛି। ବାଲିଯାତ୍ରାରେ ହଜାର ହଜାର ଲୋକଙ୍କ ଭିତରେ ପଚା ସଢ଼ା ଖାଦ୍ୟକୁ ବିକି ପଇସା ରୋଜଗାର କରିବା ଲକ୍ଷ୍ୟରେ ଅଛନ୍ତି କିଛି ଅସାଧୁ ବ୍ୟବସାୟୀ। ମୋମୋଠୁ ଆରମ୍ଭ କରି ବିରି ବରା, ଚିକେନ ପକୋଡ଼ାଠୁ ଆରମ୍ଭ କରି ଆଳୁ କଷା, ପକେଟ କ୍ଷୀରଠୁ ଆରମ୍ଭ କରି ଗୋଟା ଆଳୁ ସିଝା ସବୁଥିରେ ଭେଜାଲ। ଭିଡ଼ ଭିତରେ ଖାଦ୍ୟର ମାନ ପରୀକ୍ଷା କରି ଖାଇବା ସମ୍ଭବ ନୁହେଁ। ତେଣୁ ଯିଏ ଯାହା ପାରିଲା ତରବରିଆ ଭାବେ ଖାଇଗଲେ। ଆପଣ ଯଦି ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି ତେବେ ରଙ୍ଗମିଶା ଖାଦ୍ୟଠୁ ଦୂରେଇ ରୁହନ୍ତୁ, କାରଣ ବାଲିଯାତ୍ରା ବୁଲିବେ ଆଉ ସାଙ୍ଗରେ ରୋଗ କିଣି ଘରକୁ ଫେରିବେ। କ୍ଷୀର ପ୍ୟାକେଟର ଏକ୍ସପାୟରି ଡେଟ୍ ଚାଲିଗଲାଣି, ତଥାପି ସେଥିରେ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ଦିଆଯାଉଥିଲା। ଠିକ୍ ସେମିତି ପଚା ଆଳୁକୁ ଭଲ କରି ଦେଖନ୍ତୁ, ସେଥିରେ ରଙ୍ଗ ଦେଇ ଏମିତି ଢଙ୍ଗରେ ଆଳୁ କଷା ତିଆରି କରାଯାଉଛି ଯେ ସାଧାରଣ ଲୋକଟେ ଜାଣିବା ମୁସ୍କିଲ। ବାଲିଯାତ୍ରାରେ ଅଧିକାଂଶ ବେପାରୀଙ୍କର ଗୋଟିଏ ଫଣ୍ଡା, ଆଜି ଯେତିକି ବିକ୍ରି ହେଲେ ହବ, ଯାହା ବଳି ପଡ଼ିଲା ଶୀତଳ ଭଣ୍ଡାର ବା ଫ୍ରିଜରେ ରଖିଦେବା। ଏଭଳି କରି ଲୋକଙ୍କୁ ଠକିବା ସହ ବାସି ଗନ୍ଧିଆ ଖାଦ୍ୟ ଦେଉଛନ୍ତି। ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ ପରେ ଏକାଧିକ ଫୁଡ ଷ୍ଟଲମାନଙ୍କ ନିକଟରୁ ଫାଇନ୍ କାଟିଛି। ତେବେ ଖାଦ୍ୟର ରଙ୍ଗ ଓ ବାସ୍ନା ଦେଖି ଖାଇବା ପାଇଁ ଆଗ୍ରହ ପ୍ରକାଶ କରିବା ପୂର୍ବରୁ ଆପଣ 100 ଥର ଭାବି ନିଅନ୍ତୁ। ବିଶେଷ କରି ଏଭଳି ରାସାୟନିକ ରଙ୍ଗ ମିଶା ଖାଦ୍ୟଠୁ ଛୋଟ ଛୋଟ ପିଲାଙ୍କୁ ଦୂରେଇ ରଖନ୍ତୁ।
ଏଠି ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ୟୁଜ୍ ବାୟ 16/11, ୟୁଜ୍ ବିଫୋର୍। ତେଣୁ ଅଲରେଡ଼ି ଡେଟ୍ କ୍ରସ୍, କିନ୍ତୁ ଆମେ ପାଇଲୁ ଏତେ ଗୁଡ଼ାଏ ଷ୍ଟକ୍ ମଧ୍ୟ କ୍ଷୀର ଅଛି, ଯେଉଁଟାକି ସେମାନେ ଏଠି କରିକି ତିଆରି କରିଦେବେ। ଆଉ ଯେଉଁ କଲର୍ ମିଶାଇଲୁ, ଆପଣ ଦେଖନ୍ତୁ ମୋ ହାତରେ, ଏଇଥିରେ ଦେଖନ୍ତୁ ଆଙ୍ଗୁଠିରେ ଏ କଲର୍ଟାର ଯେଉଁ ଅବସ୍ଥା, ଏତିକି ଟିକେ ଲାଗିଛି ସେ ଛାଡ଼ୁନି।
ଆଜ୍ଞା, ସେ କୋଉ କଲର ଆମେ ଆଉଥରେ ଦେଖିବା, ସେ କ'ଣ ଏଇଟା ଜଣେ ଯଦି କନଜ୍ୟୁମ କରିବ କ'ଣ ପ୍ରୋବ୍ଲେମ ହବ?
ଏଇଟାକୁ ସେମାନେ ଉପରେ ଏଇଟା ଯେଉଁ ବିଭିନ୍ନ କଲର୍ ରଖୁଛନ୍ତି, କନଜ୍ୟୁମ୍ କଲେ ଶୁଣନ୍ତୁ, ଏଇଟାରେ total it is hepatotoxic, carcinogenic, ତା ମାନେ ଆପଣଙ୍କର ଲିଭର ଆଉ କ୍ୟାନ୍ସର ପ୍ରଡ୍ୟୁସିଂ, ଏଇଟା ପ୍ରିଡିସ୍ପୋଜିଂ ଫ୍ୟାକ୍ଟର୍ସ ଇନିସିଏଟ୍ କରେ। ଯଦି ଆମେ ଏଟାକୁ ସ୍ଲୋ ପଏଜନ୍ ଭଳିଆ କାମ କରିବ। ତେଣୁ ଯେଉଁ ପ୍ରକାର ଯଦି ଏଇଟା ହାତରୁ ଛାଡ଼ୁନି, ଏ ପାକସ୍ଥଳୀକି ଯିବ ଖାଇଲେ, ଏବଂ ତାର ଯାହା ଯାହା ସାଇଡ୍ ଇଫେକ୍ଟସ୍ ବହୁତ ଜିନିଷ ବାହାରିବ।
ଦହିବରା ଟେଷ୍ଟ ବହୁତ ଭଲ ଅଛି, ମାନେ ବାଲିଯାତ୍ରା ହଁ ବହୁତ ଭଲ ଲାଗୁଛି। ଆଉ ଆମେ ଆସିଲୁ ଆଗେ ଏଇ ପଡ଼ିଆଟା ବୁଲୁଛୁ, ତାପରେ ସେ ବଡ଼ ପଡ଼ିଆକୁ ଯିବୁ। ସମ୍ବଲପୁର ଆସିଛୁ ଆମେ ବାଲିଯାତ୍ରା। ଆଜ୍ଞା, ଏଇଠି ଦହିବରା ମାନେ ଦେଖିଲୁ ଆଗେ ଏଇଠି ଆସିଲୁ ତ ଫାର୍ଷ୍ଟ ଦହିବରା ଏଇଠି ହିଁ ଥିଲା, ତ ଏଇଠି ଟେଷ୍ଟ କରୁଛୁ, ଭଲ ଲାଗୁଛି। ନ ଖାଇଲେ ହଁ ଦହିବରା ତ କଟକରେ ଦହିବରା ଫେମସ୍, କଟକ ଦହିବରା ଫେମସ୍, ଆଉ ଏଇଠି ବହୁତ ଭଲ ବି ଅଛି।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ତ ଅନ୍ୟବେଳେ ଦହିବରା ଖାଉଛନ୍ତି, ବାଲିଯାତ୍ରାରେ ଦହିବରା ଖାଉଛନ୍ତି।
ନା, ମୁଁ ଅନ୍ୟ ଆଡ଼େ ବି ଖାଉଛି, ବାଲିଯାତ୍ରାରେ ବି ଖାଉଛି, କିନ୍ତୁ ବାଲିଯାତ୍ରା ବି ଭଲ ଲାଗୁଛି।
ଅନ୍ୟବେଳେ ଟେଷ୍ଟ କେମିତି, ବାଲିଯାତ୍ରା ଟେଷ୍ଟ?
ଅଲମୋଷ୍ଟ ସେମ୍। କଟକ ଦହିବରା ତ ଫେମସ୍ ଦହିବରା, ସେଇଥିଲାଗି ବୋଧେ ନା।
ନ ଖାଇଲେ ହବନି।
କେବଳ ସେତିକି ନୁହେଁ, ଭିଡ଼ର ମୌକା ଦେଖି ଅଧିକାଂଶ ଦୋକାନୀ ଚିକେନ ପକୋଡ଼ାରେ ରଙ୍ଗ ମିଶାଇବା ସହ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ଦେଉଛନ୍ତି। ଅଇଁଠାପତ୍ର ପଡ଼ିଛି, ପୁଣି ମାଛି ଭଣଭଣ ହେଉଛନ୍ତି। ସେଥିରେ ମାଛ, ଚିକେନ ଓ ମଟନ ଖାଇବେ ବୋଲି ଗ୍ରାହକମାନେ ଧରାମରା ହେଉଛନ୍ତି। କଟକ ବାଲିଯାତ୍ରା କହିଲେ ଦେଶ ବିଦେଶର ଲୋକେ ଜାଣନ୍ତି, କିନ୍ତୁ ପିଲାଛୁଆଙ୍କୁ ଧରି ବାଲିଯାତ୍ରା ବୁଲିବାକୁ ଆସୁଥିଲେ ରଙ୍ଗମିଶା ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଓ ସଂକ୍ରାନ୍ତି ସରିଛି, ଅଧିକାଂଶ ଲୋକେ ବାଲିଯାତ୍ରାରେ ଛାଡ଼ଖାଇ ପାଳିବେ ବୋଲି ଆଶା କରିଛନ୍ତି, ଯାହାର ଫାଇଦା ଉଠାଇବେ ଦୋକାନୀ।
ପ୍ରାଇମେରୀ ଏମ୍ ହେଉଛି ଆମେ ଲୋକଙ୍କୁ ଯାତ୍ରାରେ କେମିତି ସୁସ୍ଥ ଏବଂ ନିରାପଦ ଖାଦ୍ୟ ଯୋଗାଇ ଦେବା। ଏଠି ଦେଖିଲୁ ଯାହା ଆପଣମାନେ ମଧ୍ୟ ଥିଲେ ଦେଖିଥିବେ, ତାର ଡିଫରେଣ୍ଟ ରୁଚି ଗୋଲ୍ଡ ୟୁଜ୍ କରୁଛନ୍ତି, କିଛି କମ୍ ପଇସା ନେଉନାହାନ୍ତି, ଯେ ପୁରୀ ତରକାରୀ 100 ଟଙ୍କା ନେଉଛନ୍ତି। ତେଣୁ ସେମାନେ କ୍ୱାଲିଟି ଫୁଡ଼୍ ଦେବେ। ଏବଂ ସାନିଟେସନ୍ ପାର୍ଟଟା ମଧ୍ୟ ଦେଖିଲୁ, ତା ଦେହରେ ଗୁଡ଼ାଏ ଜିନିଷ ଯେଉଁଠି ପତ୍ର ଅଇଁଠା ପତ୍ର ପଡ଼ୁଛି, ସେଇ ପାଖରେ ଚେୟାର ପଡ଼ିଛି, ଲୋକଙ୍କୁ ଦେଉଛନ୍ତି, ତା ୱେ ଅଫ୍ ମୋଡ଼ ଅଫ୍ ଡିସ୍ପୋଜାଲଟା ଠିକ୍ ନାହିଁ। ତରକାରୀ ବି ଯେଉଁ ଅଛି ସେଇଟା ମଧ୍ୟ ଆମେ ଡିଷ୍ଟ୍ରକ୍ସନ୍ କଲୁ। ତେଣୁ ଏଇପରି ଭାବରେ ଏବଂ ତାଙ୍କୁ ମଧ୍ୟ ଫାଇନ୍ ମଧ୍ୟ କରାଗଲା, ଜଷ୍ଟ ଟୋକନ୍ ଅଫ୍ ୱାର୍ଣ୍ଣିଂ ଏଇଟା ତାଙ୍କୁ ଦିଆଗଲା। ଏଇ ଜିନିଷ କରିବେ, କ'ଣ କରିବେ କ'ଣ ନାହିଁ, ତାଙ୍କୁ ୱାର୍ଣ୍ଣିଂ ଦିଆଗଲା।
ହଁ, ବ୍ୟବସାୟ ତ ଭଲ ଅଛି। ଆର ବର୍ଷ ବି ଭଲ ଥିଲା ବ୍ୟବସାୟ। ଆଉ ବାଲିଯାତ୍ରା ବ୍ୟବସାୟଟା ଭଲ ହୁଏ ବୋଲି ମୁଁ ଆସୁଛି, ଲୋକଙ୍କର ବି ଡିମାଣ୍ଡ ଅଛି। ଆଉ ବାଲିଯାତ୍ରା ପାଇଁ ଦହିବରା ଆଳୁଦମ ବାବୁଲାଇର ଖାଇବେ ବୋଲି ଲୋକଙ୍କର ପସନ୍ଦ ଅଛି।
କଟକରୁ ଦେବାଶିଷ ମହାନ୍ତି ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।